ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ସବୁକିଛି ଲୁଟି ନେଇଛନ୍ତି। ମହିଳା ଏକାକୀ ଘରେ ଥିବା ସୁଯୋଗ ନେଇ ଘର ପଛପଟୁ ଦୁର୍ବୃତ୍ତ ପଶି ମହିଳାଙ୍କୁ ମାଡ଼ ମାରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ମହିଳା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଗ୍ରାମର ପ୍ରଶାନ୍ତ କୁମାର ଜାନିଙ୍କ ସ୍ତ୍ରୀ ସୁଦର୍ଶନା ଜାନି, ବୟସ 23 ବର୍ଷ। ସୁଦର୍ଶନାଙ୍କୁ ପ୍ରଥମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ବ୍ରହ୍ମପୁର ଏମ୍କେସିଜିକୁ ଡାକ୍ତର ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଶାନ୍ତ କୁମାର ଜାନି କିଛି ବର୍ଷ ହେବ ମୋହନା ଅଞ୍ଚଳରେ ଜଣେ ବୁଲା ଲୁଗା ବ୍ୟବସାୟୀ ଭାବେ ଚଳି ଆସୁଥିଲେ। ସେ ଦେଢ଼ ବର୍ଷ ହେବ ବାହା ହୋଇ ଚାନ୍ଦିପୁଟ ସ୍ଥିତ ଶିବ ମନ୍ଦିର ନିକଟସ୍ଥ ସାହିରେ ରହୁଥିଲେ। ତେବେ ସ୍ୱାମୀ ପ୍ରଶାନ୍ତ ହାଟକୁ ଯାଇଥିବା ବେଳେ ଘରେ ଏକାକୀ ଥିଲେ ସୁଦର୍ଶନା। ଏହାର ସୁଯୋଗ ନେଇ ଘର ବାରିପଟୁ ଦୁର୍ବୃତ୍ତ ପଶି ଆକ୍ରମଣ କରିବା ସହ ହାତ ଗୋଡ଼କୁ ବାନ୍ଧି ପକାଇ ଦେଇଥିଲେ। ଗଳାରେ ଥିବା ମଙ୍ଗଳସୂତ୍ରକୁ ଛଡ଼ାଇ ନେବା ସହ ମାଡ଼ ମାରି ପକାଇ ଦେଇଥିଲେ। ପ୍ରାୟ 4ଟା ସମୟରେ ପଡ଼ୋଶୀ ଘର ଲୋକେ ଦେଖିବା ସହ ଗ୍ରାମବାସୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରୁ ସୁଦର୍ଶନା ଜାନିଙ୍କୁ ଉଦ୍ଧାର କରି ପ୍ରଥମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ତାଙ୍କ ମୁଣ୍ଡରେ ଆଘାତ ହେତୁ ଅଚେତ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ଏନେଇ ପରିବାର ଲୋକେ 112କୁ ଯୋଗାଯୋଗ କରି ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, IJP news.